Praise Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆଜିର ଏହି ଆଲୋଚନା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମେ ଜାଣିଛୁ, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ତାହାଙ୍କର ଅନୁଗମନ କରନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଅନେକ ପ୍ରତିଜ୍ଞା କରିଅଛନ୍ତି। ସେମାନଙ୍କ ଜୀବନରେ, ସେମାନଙ୍କ ପରିବାର ମଧ୍ୟରେ ସେ ଆଶୀର୍ବାଦ କରନ୍ତି। ସେଥିପାଇଁ ଆସନ୍ତୁ, ଆଜି ବାଇବଲ ମଧ୍ୟରେ ଏପରି କେତେଜଣ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ସହିତରେ ତାହାଙ୍କର ଅନୁଗମନ କରିଥିଲେ, ତାହାଙ୍କ ସହିତ ଗମନାଗମନ କରିଥିଲେ ଆଉ ସେମାନଙ୍କ ଜୀବନରେ ପରମେଶ୍ୱର କି ପ୍ରକାର ଭାବରେ ଆଶୀର୍ବାଦ କରିଥିଲେ ଓ କି ପ୍ରକାର ସେମାନଙ୍କୁ ସେ ପ୍ରତିଜ୍ଞା କରିଥିଲେ ଆଉ ସେମାନଙ୍କର ଯତ୍ନ କି ପ୍ରକାର ସେ ନେଇଥିଲେ, ସେ ସମସ୍ତ ବିଷୟ ଆମେ ଆଜି ଆଲୋଚନା କରିବା। ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକ 5 ଅଧ୍ୟାୟ 22 ପଦ ଏବଂ 24ରୁ 27 ପଦ ପାଠ କରିବା, ଏହି ସ୍ଥାନରେ ହନକଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ହନକ ମଥୁସେଲହର ଜନ୍ମ ଉତ୍ତାରେ ସେ ପରମେଶ୍ୱରଙ୍କ ସହିତ ସେ 300 ବର୍ଷ ପର୍ଯ୍ୟନ୍ତ ଗମନାଗମନ କରିଥିଲେ। ଆଉ ସେ ଯେତେବେଳେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହିତ ଗମନାଗମନ କଲେ, ପ୍ରଭୁ କ'ଣ କଲେ ଜାଣିଛନ୍ତି? ତାଙ୍କର ପୁତ୍ର ସେ ସମ୍ପୂର୍ଣ୍ଣ 969 ବର୍ଷ ପର୍ଯ୍ୟନ୍ତ ଦୀର୍ଘଜୀବୀ ହେଲେ, ଯାହା ଆଦମଙ୍କ ବୟସଠାରୁ ମଧ୍ୟ ଅତ୍ୟଧିକ ଥିଲା। ପୁଣି ହନକଙ୍କୁ ପରମେଶ୍ୱର ଏତେ ପ୍ରେମ କଲେ, ତାହାଙ୍କୁ ଏ ପୃଥିବୀ ମଧ୍ୟରେ ରଖିବା ପାଇଁ ସେ ଇଚ୍ଛା କଲେ ନାହିଁ। ତାହାଙ୍କୁ ସେ ଆପଣା ନିକଟକୁ ସେ ନେଇଗଲେ। ଏ ହେଉଛନ୍ତି ପୃଥିବୀର ଜଣେ ପ୍ରଥମ ବ୍ୟକ୍ତି, ଯିଏ ସଶରୀରରେ ଈଶ୍ୱରଙ୍କ ନିକଟକୁ ସ୍ୱର୍ଗାରୋହଣ କରିଅଛନ୍ତି। ଆପଣ ଜାଣିଛନ୍ତି, ଆଜି ମଧ୍ୟ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି ଓ ତାହାଙ୍କ ସହିତ ଗମନାଗମନ କରନ୍ତି, ତାହାଙ୍କର ଅନୁଗମନ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଏ ପ୍ରକାର ପ୍ରତିଜ୍ଞା ରହିଛି। ଯେତେବେଳେ ଆମ୍ଭେମାନେ ପ୍ରଥମ ତେସଲନିକୀୟ 4 ଅଧ୍ୟାୟ 16 ପଦ ଏବଂ 17 ପଦ ପାଠ କରିବା, ସେହି ସ୍ଥାନରେ ପ୍ରଭୁ ତାଙ୍କର ଲୋକମାନଙ୍କୁ ସେ ଆପଣା ନିକଟକୁ ଉଠାଇ ନେଇଯିବା ବିଷୟ ପ୍ରକାଶ କରାଯାଏ। ଆଉ ପ୍ରତ୍ୟେକ ଜଣ ଶୂନ୍ୟମଣ୍ଡଳୀକୁ ନୀତ ହେବେ ଆଉ ସେମାନେ ପ୍ରଭୁଙ୍କ ସହିତ ସର୍ବଦା ସେମାନେ ବାସ କରିବେ। ଯେପରି ହନକ ବିଶ୍ୱାସ କରିବା ସକାଶୁ ସେ ପ୍ରଭୁଙ୍କ ନିକଟକୁ ନୀତ କରାଗଲେ, ସେ ପ୍ରକାର ପ୍ରଭୁଙ୍କଠାରେ ବିଶ୍ୱାସକାରୀ ଏବଂ ତାହାଙ୍କର ଅନୁଗମନକାରୀ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଆପଣା ନିକଟକୁ ନେଇଯିବେ। ପୁଣି ଥରେ ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକ 6 ଅଧ୍ୟାୟ 9 ପଦ ପାଠ କରିବା, ସେ ସ୍ଥାନରେ ନୋହଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ଆଉ ନୋହ ତାହାଙ୍କ ସମୟରେ ସେ ଜଣେ ସାଧୁ ଓ ଧାର୍ମିକ ଲୋକ ଥିଲେ ଆଉ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଉ ସେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା ସକାଶୁ ପରମେଶ୍ୱର ସେ ସମୟରେ ପୃଥିବୀରେ ଯାହା ଅପ୍ରକାଶିତ ଥିଲା, ସେହି ସମସ୍ତ ବିଷୟ ପରମେଶ୍ୱର ନୋହଙ୍କ ଠାରେ ପ୍ରକାଶ କଲେ। ଆଉ ନୋହ ସେ ବୃଷ୍ଟି ଦେଖିନଥିଲେ ସୁଦ୍ଧା ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କଲେ ଆଉ ସେ ଗୋଟିଏ ଜାହାଜ ନିର୍ମାଣ କରି ଆପଣା ପରିବାରକୁ ସେ ରକ୍ଷା କରିପାରିଲେ। ତାହାଙ୍କର ବିଶ୍ୱାସ ତାହାଙ୍କ ପରିବାରକୁ ରକ୍ଷା କରିପାରିଥିଲା। ତାହାଙ୍କର ସେଇ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ବିଷୟ ସମସ୍ତ ଜଗତ ବିନଷ୍ଟ ହେବା ମଧ୍ୟରେ ତାହାଙ୍କୁ ରକ୍ଷା କରିପାରିଥିଲା। ଆମେ ଜାଣିଅଛୁ କି, ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଯେଉଁ ଜଗତରେ ଆମେ ବାସ କରୁଛୁ, ଏହି ଜଗତ ମଧ୍ୟ ଚିରସ୍ଥାୟୀ ନୁହଁ। ଏହା ମଧ୍ୟ ବିନଷ୍ଟ ହେବାକୁ ଯାଉଅଛି। ପ୍ରଭୁଙ୍କ ବାକ୍ୟ ପ୍ରାଞ୍ଜଳ ଭାବରେ ପ୍ରକାଶ କରେ। କିନ୍ତୁ ପ୍ରଭୁ ତାହାଙ୍କର ଲୋକମାନଙ୍କ ନିମନ୍ତେ ଏକ ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ ସେ ନିର୍ମାଣ କରିଅଛନ୍ତି, ଯହିଁରେ ଆପଣାର ଲୋକମାନେ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କର ଅନୁଗମନ କରନ୍ତି, ସେମାନେ ତହିଁ ମଧ୍ୟରେ ଚିରକାଳ ତାହାଙ୍କ ସହିତ ସେମାନେ ବାସ କରିବେ। ପୁଣି ଥରେ ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକ 24 ଅଧ୍ୟାୟ 40 ପଦକୁ ପାଠ କରିବା, ଏହି ସ୍ଥାନରେ ମଧ୍ୟ ଅବ୍ରାହମଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ଅବ୍ରାହମ ମଧ୍ୟ ନିଜ ସାକ୍ଷ୍ୟ ପ୍ରଦାନ କରନ୍ତି, ସେ ସଦାପ୍ରଭୁଙ୍କ ସହିତ ଗମନାଗମନ କରୁଅଛନ୍ତି। ଅବ୍ରାହମ ପ୍ରଭୁଙ୍କଠାରେ ବିଶ୍ୱାସ କରିଅଛନ୍ତି ଓ ତାହାଙ୍କ ସହିତ ଗମନାଗମନ କରୁଅଛନ୍ତି। ଆଉ ପରମେଶ୍ୱର ତାହାଙ୍କ ଜୀବନରେ କ'ଣ କରିଅଛନ୍ତି ଆମେ ଜାଣିଅଛୁ କି? ଅବ୍ରାହମଙ୍କ ନିକଟରେ ପ୍ରତିଜ୍ଞା କରନ୍ତି, ସେ ତାହାଙ୍କୁ ଗୋଟିଏ ନୂତନ ଦେଶ ଦେବେ ଏବଂ ତାହାଙ୍କ ବଂଶକୁ ସେ ଆଶୀର୍ବାଦ କରିବେ, ତାହାଙ୍କୁ ସେ ମହାଗୋଷ୍ଠୀ ଭାବରେ ଉତ୍ପନ୍ନ କରିବେ ଆଉ ସେ ସମସ୍ତ ଗୋଷ୍ଠୀ ନିମନ୍ତେ ଆଶୀର୍ବାଦର ଆକର ହେବେ। ପୁଣି ସେମାନେ ପୃଥିବୀର ଧୂଳି ପରି ଓ ଆକାଶର ତାରାମାନଙ୍କ ପରି ସେମାନେ ଅସଂଖ୍ୟ ହେବେ, ସେମାନେ ବୃଦ୍ଧି ପାଇବେ। ଆଉ ପରମେଶ୍ୱର ଏହି ଆଶୀର୍ବାଦ, ଏହି ପ୍ରତିଜ୍ଞା ତାହାଙ୍କୁ ପ୍ରଦାନ କରନ୍ତି। ଆମେ ଜାଣିଅଛୁ କି, ଆଜି ମଧ୍ୟ ପରମେଶ୍ୱର ତାଙ୍କଠାରେ ବିଶ୍ୱାସକାରୀମାନଙ୍କ ନିମନ୍ତେ, ଯେଉଁମାନେ ତାହାଙ୍କର ଅନୁଗମନ କରନ୍ତି, ସେମାନଙ୍କ ନିମନ୍ତେ ସେ ଗୋଟିଏ ନୂତନ ଦେଶ ପ୍ରସ୍ତୁତ କରି ରଖିଅଛନ୍ତି। ଆଉ ସେମାନଙ୍କ ନିମନ୍ତେ ସେ ଅନେକ ଆଶୀର୍ବାଦ ସେ ରଖିଅଛନ୍ତି ଆଉ ସେମାନଙ୍କ ନିମନ୍ତେ ସେ ପ୍ରତିଜ୍ଞାର ବାକ୍ୟ ସକଳ ସେ ପ୍ରଦାନ କରିଅଛନ୍ତି। ଆଜି ଆପଣ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି କି? ଆପଣ ପରମେଶ୍ୱରଙ୍କ ସହିତ ଆଜି ଗମନାଗମନ କରନ୍ତି କି? ଯଦି ଆପଣ ଆଜି ଗମନାଗମନ କରୁଛନ୍ତି, ତାହେଲେ ହନକଙ୍କୁ ସ୍ମରଣ କରନ୍ତୁ। ପରମେଶ୍ୱର ତାହାଙ୍କୁ ପ୍ରେମ କଲେ, ତାହାଙ୍କୁ ଏତେ ପ୍ରେମ କଲେ, ତାହାଙ୍କୁ ସେ ଗ୍ରହଣ କଲେ ଆଉ ତାହାଙ୍କୁ ସେ ଏ ପୃଥିବୀ ମଧ୍ୟ ରଖିବା ପାଇଁ ଚାହିଁଲେ ନାହିଁ। ସେ ଆପଣା ନିକଟକୁ ସେ ନେଇଗଲେ, ଯେପରି ହନକ ସର୍ବଦା ପରମେଶ୍ୱରଙ୍କ ସହିତ ବାସ କରିବ। ପ୍ରିୟର ମୋର ପ୍ରତ୍ୟେକ ଆମେ ଜାଣିବା ଦରକାର ଅଛି, ଆଜି ଆମେ ଯେତେ ଜଣ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛୁ ଆଉ ତାହାଙ୍କଠାରେ ଆମେ ଗମନାଗମନ କରୁଅଛୁ, ଆମେ ପ୍ରତ୍ୟେକ ଜଣ ଗୋଟିଏ ଦିନ ପରମେଶ୍ୱରଙ୍କ ନିକଟକୁ ଆମେ ନିଆଯିବା। ଆଉ ଯେତେବେଳେ ନୋହଙ୍କ ବିଷୟ ଆମେ ସ୍ମରଣ କରୁଛୁ, ଆମେ ଜାଣିପାରୁଛୁ ଯେ ପୃଥିବୀ ଗୋଟିଏ ଦିନ ବିନଷ୍ଟ ହେବ। କିନ୍ତୁ ପ୍ରଭୁ ନୋହଙ୍କୁ ଯେ ପ୍ରକାର ପୃଥିବୀ ବିନାଶ ସମୟରେ, ପୃଥିବୀର ଲୋକମାନଙ୍କୁ ବିନାଶ କରିବା ସମୟରେ ତାହାଙ୍କୁ ରକ୍ଷା କଲେ, ତାହାଙ୍କୁ ଉଦ୍ଧାର କଲେ, ତାହାଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କଲେ, ତାଙ୍କଠାରେ ବିଶ୍ୱାସକାରୀମାନଙ୍କ ନିମନ୍ତେ ସେ ପ୍ରକାର ହିଁ ପ୍ରଭୁ ଏହି ଜଗତ ବିନଷ୍ଟ ହେବା ସମୟରେ ରକ୍ଷାର ପଥ, ଉଦ୍ଧାରର ପଥ ସେ ପ୍ରସ୍ତୁତ କରିବେ। ଯେତେବେଳେ ଆମ୍ଭେମାନେ ଅବ୍ରାହମଙ୍କ ବିଷୟ ଦେଖିପାରୁଛୁ, ସେତେବେଳେ ଆମେ ଜାଣିପାରୁଛୁ ପ୍ରଭୁ ତାହାଙ୍କଠାରେ ବିଶ୍ୱାସକାରୀମାନଙ୍କ ନିମନ୍ତେ, ତାଙ୍କ ସହିତ ଗମନ କରୁଥିବା ଲୋକମାନଙ୍କ ନିମନ୍ତେ ସେ ଅନେକ ପ୍ରତିଜ୍ଞା ସକଳ ସେ ରଖିଅଛନ୍ତି। ସେମାନଙ୍କ ନିମନ୍ତେ ନୂତନ ନୂତନ ଆଶୀର୍ବାଦ ସକଳ ସେ ପ୍ରସ୍ତୁତ କରି ରଖିଅଛନ୍ତି। ଆଉ ପ୍ରଭୁ ତାହାଙ୍କର ସହବର୍ତ୍ତୀ ହୁଅନ୍ତି, ତାହାଙ୍କର ସଙ୍ଗୀ ହୁଅନ୍ତି ଆଉ ତାଙ୍କର ବଂଶକୁ ସେ ଆଶୀର୍ବାଦ କରନ୍ତି। ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ପରୀକ୍ଷା କରିବା। ଆମେ ହନକଙ୍କ ପରି, ନୋହଙ୍କ ପରି, ଅବ୍ରାହମଙ୍କ ପରି ଆଜି ପରମେଶ୍ୱରଙ୍କଠାରେ ଆମେ ବିଶ୍ୱାସ କରିଅଛୁ କି? ଆମ୍ଭେମାନେ ତାହାଙ୍କ ସହିତ ଗମନାଗମନ କରୁଅଛୁ କି? ଯଦି କରୁଅଛୁ, ତାହେଲେ ଆମ୍ଭେମାନେ ଆଜି ଜାଣିବା ଦରକାର ଅଛି, ଆଜି ମଧ୍ୟ ପରମେଶ୍ୱର ହନକଙ୍କ ପରି ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି। ନୋହଙ୍କୁ ସେ ଯେପରି ଜଗତ ବିନାଶ ସମୟରେ ତାହାଙ୍କୁ ଉଦ୍ଧାର କଲେ, ରକ୍ଷା କଲେ, ଆଜି ମଧ୍ୟ ସେହି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ଉଦ୍ଧାର କରିବା ନିମନ୍ତେ ସେ ପ୍ରସ୍ତୁତ ଅଟନ୍ତି। ଆଉ ଅବ୍ରାହମକୁ ଯେ ପ୍ରକାର ସେ ପ୍ରତିଜ୍ଞା ସକଳରେ ସେ ପରିପୂର୍ଣ୍ଣ କଲେ, ଆଶୀର୍ବାଦ ସକଳରେ ସେ ପରିପୂର୍ଣ୍ଣ କଲେ, ଆପଣଙ୍କୁ ଏବଂ ମୋ ପାଇଁ ପ୍ରଭୁ ଆଜି ମଧ୍ୟ ସେଇ ପ୍ରତିଜ୍ଞା ସକଳ ସେ ରଖିଅଛନ୍ତି, ସେ ଆଶୀର୍ବାଦ ସକଳ ରଖିଅଛନ୍ତି ଆଉ ଆମ୍ଭମାନଙ୍କ ନିମନ୍ତେ ସେଇ ନୂତନ ଦେଶକୁ ସେ ରଖିଅଛନ୍ତି, ଯାହାକି ଆମମାନେ ପୁରସ୍କାର ସ୍ୱରୂପେ ପ୍ରାପ୍ତ ହେବାକୁ ଯାଉଅଛୁ। ଆଜି ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନେ ଏହି ପ୍ରଭୁଙ୍କର ଆଶୀର୍ବାଦରୁ, ପୁରସ୍କାରରୁ, ଅନୁଗ୍ରହରୁ ସେମାନେ ବଞ୍ଚିତ ଅଟନ୍ତି। ଆଜି ଯଦି ଆପଣ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ସହିତରେ ନାହାନ୍ତି, ତାହେଲେ ଆଜି ଆପଣ ବିଶ୍ୱାସ କରନ୍ତୁ, ଯେପରି ଜଗତ ବିନଷ୍ଟ ହେବା ସମୟରେ ଆପଣ ଉଦ୍ଧାର ପ୍ରାପ୍ତ ହେବେ, ଆପଣ ପରମେଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ, ପରମେଶ୍ୱରଙ୍କର ସେହି ପ୍ରତିଜ୍ଞାର ଅଧିକାରୀ ହେବା ସହିତରେ ତାହାଙ୍କର ପୁରସ୍କାରକୁ ଆପଣ ଲାଭ କରିପାରିବେ। ଆଜିର ଏହି ଆଲୋଚନା ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।